କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆଜି ତ ଆପଣମାନେ ଜାଣିଥିବେ, ଥାର୍ଡ଼ ପାଳି ଗୁରୁବାର କାଲି। କାମ ସାରିକି ମୋ ସାନକୁ ନେଇକି ଯାଉ ସ୍କୁଲ ଯାଉଛି, ଆଉ ତାକୁ ସ୍କୁଲରେ ଛାଡ଼ି ଦେଇକି ପୁଣି ମାର୍କେଟିଂ କରିବାର ଅଛି।
ଗ୍ରାଉଣ୍ଡ ଫ୍ଲୋର ସେଇଟା ଭାଙ୍ଗୁଛି ସେ ଟିକେ।
ମାର୍କେଟିଂ ବୋଲି କି ସାମାନ ମଧ୍ୟ କାଲି ପୂଜା ପାଇଁ କିଣାକିଣି କରିବାର ଅଛି। ମୁଁ ଦୁଇଟା ଗୁରୁବାର କରିପାରୁନି, ଏଇ ଗୁରୁବାରଟା ଫାଷ୍ଟ ମୁଁ କରୁଛି। ଆଉ ଆପଣମାନେ ଜାଣିଥିବେ, ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ କରିପାରିନଥିଲି।
ସ୍କୁଲ ଆସିଲା ଡିମାର୍ଟ ଯିବା ନା?
ଚାଲନ୍ତୁ, ପୂଜାପୂଜି ପାଇଁ ମୁଁ ସବୁ କ'ଣ କ'ଣ କିଣାକିଣି କରୁଛି। କାଲି ତ ଚିତଉ ପାଳି ଅଛି, ତଥାପି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ବି ସଂଗ୍ରହ କରିବାକୁ ପଡ଼ିବ। ଆଉ ରାତିରେ ତ ବହୁତ ସାରା କାମ ରହୁଛି, ରାତିରେ ତ ଯାଇହେବନି। ଏବେ ଯାଇକି ଏଠି ତ ମାନେ ଗାଁ ନୁହେଁ ନା କେଉଁଠୁ ହଁ ବାରିକରୁ ତୋଳିକି ନେଇ ସବୁ ଜିନିଷ କିଣିବାକୁ ପଡ଼ୁଛି। ମାନେ ଏମିତିକି ଆମ୍ବ ଡାଳ, କଦଳୀ ପତ୍ର ସବୁ ଜିନିଷ କିଣିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆକୁ ଛାଡ଼ି ଦେଇକି ମାର୍କେଟ ଯିବି। ମାର୍କେଟ ଯାଇସାରିଲା ପରେ
ସ୍କୁଲ ଛୁଟି ବା ଯେତେବେଳେ ଡିମାର୍ଟ ଯିବା ନା?
ବି ପୂଜା ସାମଗ୍ରୀ ମଧ୍ୟ କେତେ ସରିଯାଇଛି, ଘିଅ ନାହିଁ, ଧୂପକାଠି ନାହିଁ, ତାକୁ ମଧ୍ୟ ଡିମାର୍ଟ ଯାଇକି ଆଣିବାକୁ ପଡ଼ିବ। ଆଉ ଦିନ ଯାକ ରେଷ୍ଟ ନାହିଁ। ଏବେ ପୁଣି ୟାକୁ ଛାଡ଼ିକି ବଡ଼କୁ ପୁଣି ଆଣିବାକୁ ପଡ଼ିବ 2ଟାରେ। ଚାଲନ୍ତୁ, ଫଟାଫଟ ସବୁ କାମ ସାରିବା। ଆଉ କ'ଣ କିଣିବା କ'ଣ? ଆଉ
ମୁଁ କନ୍ଦମୂଳ ପାଉଡର କିଣିଲି।
ସନ୍ଧ୍ୟାବେଳେ କ'ଣ କରିବ?
ମୁଁ ଆମ୍ବଳା ପଡା।
ଆଉ ପନିପରିବା ନେବ ନା ରାତିକି ଆସିବା? ଆଉ
ଦେଖିବା ଏବେ ଅଛି।
ମୋ ଟମାଟୋ କିଲୋଟା ଧରିଦେବି। ଆଉ
ମୁଁ ବିକି ମାରିଲି।
ମତେ ପିଢା ମୁଁ ତାକୁ ରେଟ୍ ବାଡ଼ ପିଢାଟା ପଚାରିଲାଠୁ ଆଥରେ ପଳେଇ ଯାଉଛି କିଅଣ ମାଇକିନା।
ମାର୍କେଟରେ ଆସି ଆମେ ପହଞ୍ଚିଗଲୁ। ଆଉ ମାର୍କେଟରୁ ବର୍ତ୍ତମାନ ମୁଁ ଲେଟ୍ରେ ଆସିଲା ବେଳକୁ ଏମାନେ ମୋ ପାଇଁ ଅଧେ ଜିନିଷ କିଣାକିଣି କରିଦେଇଥିଲେ।
ହଁ, ଏଟା ନେବା କଦଳୀ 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 ଏଇଟା ଏଗୁଡ଼ାକ 50 ଟଙ୍କା।
ଆଉ ଏବେ ଆଉ ଯେଉଁ ସାମାନ ରହିଲା ଯାଉଛୁ କିଣାକିଣି କରିବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ସବୁ ଭୋଗ ସାମଗ୍ରୀ ଧରିକି ପଳେଇ ଆଇଲୁ। ବହୁତ ବଡ଼ ଜିନିଷଟେ ମଧ୍ୟ ମିଳିଗଲା, ସେଟା ହେଉଛି ଝୁଣା। ଝୁଣାକୁ ଏଠି ଆମର ହିନ୍ଦୀରେ କହୁଛନ୍ତି ଲୋବଙ୍ଗ କହୁଛନ୍ତି। ଆଉ ଦେଖିବା ଝୁଣାଟା। ଏଇଟା ହେଉଛି ଝୁଣା ପ୍ୟାକେଟ୍। ଏଇଟା ମୁଁ ଘରୁ ଗଲେ ଆପଣଙ୍କୁ ଖୋଲିକି ଦେଖେଇବି ସେଟା କିଭଳି ଭାବରେ ଅଛି। ଏଠି ଖୋଲା ଝୁଣା ମିଳୁନି। ଚାଲନ୍ତୁ, ମୁଁ ଘରେ ପୁରା ଖରା ପୁରା ଜୋରସୋର ହେଉଛି। ସବୁ ଚାଲ ଧରିକି ଦୁବ, ଆମ୍ବ ଡାଳ ସବୁ ଧରିକି ପଳେଇ ଆସିବା ଏକାଥରକେ।
ଦୁବ ନାନୀ କୋଉଠୁ ଆଣେ ଦୁବ ନାଇଁ ତ ଉପରଓଳିଆ।
ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ସବୁ ସାମଗ୍ରୀ ସମସ୍ତେ ଆମର ଏଠି ବସି ପଡ଼ିଛନ୍ତି। ଏଠି ସୁମିତି ଅମି ସେକରେ ଭାଉଜ କ'ଣ ଗୋଟେ କାଟସାଦି କରୁଛନ୍ତି, ଦେଖାଯାଉନି। ଫାଳିକିଆ ଫାଳିକିଆ ଭାଉଜ ଦେଖାଯାଉଛନ୍ତି। ଇଏ କେବଳ ଭୋଗ ସାମଗ୍ରୀ ଆସିଲା। ଆଉ ଆପଣଙ୍କୁ ଦେଖେଇ ଦେଉଛି ଝୁଣାଟା ଏଠି ଆମର କୋଉ ଭଳିଆ ଭାବରେ ମିଳୁଛି। ଏ ଖୋଲ ଟିକେ ନା ଦେଖନ୍ତୁ, ଏଇଭଳିଆ ଭାବରେ ଝୁଣାଟା ଏଠି ମିଳୁଛି। ଇଏ ପୁରା ଏଇଠୁ କାଠି ମରାରେ ସବୁ ଯାକ ଜଳିବ ନା?
ନାଇଁ ଲୋ, ଏ କାଠ ଯାହା ଜଳିବନି।
ହଁ। ହଁ ରେ, ସେ କାଠ ଜଳିବ ଏଇଟା, ଦେଖ ତମେ।
କିଏ କହିଲା?
ହଁ ଭାଉଜ, ଏଇଟା କାଠ ଜଳିବନି ଏଇଟା?
ହାଁ, ସେ ଭିତର ଜଳିବ, ବାହାର କେଜାଣି କହିପାରିବିନି।
ନା ଖାଲି ଏଇଗୋଟା ଜଳିବ ଖାଲି, ବାହାରଟା ଜଳିବନି? ହଉ, ଜଳି ଜଣା ପଡ଼ିବ। ଆମେ ତ ଫାଷ୍ଟ ଟାଇମ୍ ଆଣୁଛୁ।
ତାକୁ ଦିଟା ଦେଇଦିଅ, ମତେ ଦିଟା ଦେଇଦିଅ। ତମେ ତିନିଟା ରଖିଲ ପରା।
ହଁ, ତିନିଟା ନାନୀ ଦେଇ ଚାରିଟା ସେ ନାନୀ କହୁଥିଲା ତା ପିଲା ଖାଇବାକୁ।
ଆଉ ଅରେଞ୍ଜ ଆସିଲା। ପଳେଇ ଆସିଛି। ଆସିକି ରୋଷେଇବାସ ସବୁ ସରିଲା। ସନ୍ଧ୍ୟା ମଧ୍ୟ ମାର୍କେଟ ଯାଇଥିଲି, ଆଉ ଯାଉଛି ଆଉ ଠାକୁର ଫଟୋ ପୋଛାପୋଛି କରିଦେବି, କାରଣ ସକାଳୁ ଟିକେ କାମ ହାଲକା ପଡ଼ିବ। ଆଉ ଲକ୍ଷ୍ମୀ ଠାକୁରାଣୀଙ୍କର ପିନ୍ଧା ଲୁଗା ଯେଉଁଟା ଅଛି ଆମେ ଧୁଆଧୁଇ କରିଦେବି, ଠାକୁର ବାସନ ମାଜିଦେବି। ତାପରେ ଯେଉଁ ଆପଣଙ୍କୁ ଦେଖାଉଛି ସବୁ ଭୋଗ ସାମଗ୍ରୀ ସବୁ ରହିଲା, ତାକୁ ମଧ୍ୟ ଧୁଆଧୁଇ କରି କଦଳୀପତ୍ର ଆଉ ଆମ୍ବ ଡାଳ। ଏଠି ଫୁଲ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଫୁଲ ଦୁବ 10 ଟଙ୍କାର। କାହିଁ କହୁଛନ୍ତି ଆପଣ ବହୁତ ଟେନସନ୍ ଗୁରୁବାର ବୋଲି। ଏଠି ମରାଠୀମାନଙ୍କର ଗୁରୁବାର ଆଜି ଆରମ୍ଭ ହେଇଗଲା, ସେଥିପାଇଁ ଫୁଲ ଦୁବ ବହୁତ କମ୍ ଦେଇଛି। ଆଉ ସବୁ ଭୋଗରା ମଧ୍ୟ ଥୋଇ ଦେଇଛି। ଆଉ ତାକୁ ଫଟାଫଟ ସବୁ ଧୁଆଧୁଇ କରିକି ରେଡ଼ି କରି ରଖିଦେବି। ଚାଲନ୍ତୁ, ଫଟାଫଟ ସବୁ କାମ ସାରେ। ବର୍ତ୍ତମାନ ଚିତା ପକା ସରିଲେ ବର୍ତ୍ତମାନ ମୋର ସବୁ କାମ ସରିବ। ଦେଖନ୍ତୁ, ଏବେ ତ ଓଦା ହେଇଛି, ଏଇଟା ମାର୍ବଲଟା ଜଣାପଡ଼ୁନି। ଏଇଟା ଆପଣଙ୍କୁ କାଲି ବି ଦେଖାଯିବ ପୁରା ଭଲରେ କେଉଁ ଭଳି ଭାବରେ ଚିତାଟା ହେଇଛି। ଆଉ ମୁଁ ତ ଚିତା ଏତେ ଭଲରେ ପକେଇ ମୁଁ ଆସିନି, ତ ମୁଁ ଖାତା ଟିକେ ଦେଖିକି ଯେଉଁ ଲେଖି ଇଏ କରି ରଖିଛି, ଆଙ୍କିକି ରଖିଥିଲି, ତାକୁ ଦେଖି ଦେଖି ପକଉଛି। କାଲି ସକାଳେ ହେଲେ ଆପଣଙ୍କୁ ଦେଖାଯିବ କ୍ଲିୟର ଭାବରେ। ବର୍ତ୍ତମାନ ହେଲାଣି ରାତି 12ଟା। ମୋର ଚିତା ପକା ସରିଲା। ଆଉ ଏଠି ସବୁ ଭୋଗ ସାମଗ୍ରୀ ଧୁଆଧୁଇ କରିକି ଥୋଇ ଦେଇଛି, କାରଣ ସକାଳୁ ମୋତେ ପିଲାକୁ ସ୍କୁଲ ଛାଡ଼ିବାକୁ ହେବ। ତାପରେ ମୋ ହଜବେଣ୍ଡଙ୍କ ସକାଳୁ ଡ୍ୟୁଟି ଯେହେତୁ ସିଏ ବି ଡ୍ୟୁଟି ଯିବେ, ସବୁ ନାସ୍ତା ପାଣି ବନେଇବେ ସକାଳୁ ପଡ଼ି, ସେଥିପାଇଁ ସକାଳୁ ଡେରି ହେବ ବୋଲି ଭୋଗ, ଫୁଲ, ଦୁବ ଆଉ ବରକୋଳି ପତ୍ର, ଆମ୍ବ ଡାଳ ଆଉ ଫଳମୂଳ ସବୁ ଧୋଇକି ଥୋଇ ଦେଇଛି। ବା ସକାଳୁ ଖାଲି ଟିକେ ଛେନା କରିବାକୁ ପଡ଼ିବ। କ୍ଷୀର ଆଣିକି ଥୋଇ ଦେଇଛି ଅଲରେଡ଼ି, ତାକୁ ଛେନା କରିବି। ଛେନା କରିସାରିଲା ପରେ ଛେନା, ଗୁଡ଼, କଦଳୀ ଆଉ ଫଳମୂଳରେ ପୂଜା କରିବି। ପରେ ଚାଉଳ ବତୁରେଇକି ଚିତଉ କରିବି। ଚାଲନ୍ତୁ, ମୁଁ ଆଜି ଏଇଠି ଭିଡ଼ିଓ ଟିକେ ରଖିଦେଉଛି, ଆଉ ବହୁତ ଲେଟ୍ ହେଇଗଲାଣି। ଆଉ କାଲି କେମିତି ଥାର୍ଡ଼ ଗୁରୁବାର କେମିତି ମୁଁ ପୂଜାପୂଜି କଲି, ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।